କାର୍ଯ୍ୟଶୈଳୀରେ ଯଥାସମ୍ଭବ ପରିବର୍ତ୍ତନ ଆଣିବି। ଏହା ସହିତ ମୁଁ ମୋର ବନ୍ଧୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରିବେଶ ଅନୁକୂଳ ଅଭ୍ୟାସ ଏବଂ ନିରନ୍ତର ପ୍ରେରଣା ଦେବି।
ଆଏଜ୍ ହେଉଛେ ବିଶ୍ୱ ପରିବେଶ ଦିବସ୍ ଆର୍ ଇହାଦେ ରାଉରକେଲା ସିଭିକ୍ ସେଣ୍ଟର୍ ନେ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ତ କେନ୍ତା ରହିଲା କାର୍ଯ୍ୟକ୍ରମ ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଯଦି ଆମ ପରିବେଶ ସ୍ୱଚ୍ଛ ରହିବ, ତାହେଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଯଦି ଆମ ସ୍ୱାସ୍ଥ୍ୟ ଭଲ ରହିବ, ତାହେଲେ ଆମେ ଗୋଟେ ଲମ୍ବା ଜୀବନ ଭଲ ଭାବରେ ବିତାଇ ପାରିବୁ। ଆମ ପରିବେଶରେ ଆଜିକାଲି ଅନେକ ଘଟଣା ଘଟୁଛି, ଯେପରିକି ଯଦି ବେଶୀ ପରିମାଣରେ ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର ଆମେ କରିଦେବୁ, ତାହେଲେ ଆମର ଏ ଯେଉଁ ଗ୍ଲୋବାଲ୍ ୱାର୍ମିଂ ସେଇଟା ବଢ଼ିଯାଉଛି। ଚାରିଆଡ଼େ ଫ୍ୟାକ୍ଟ୍ରି ବନା ହେଇଛି, ସବୁଆଡ଼ୁ ଧୂଆଁ ବାହାରୁଛି ଏବଂ ଲୋକମାନଙ୍କୁ ବହୁତ ସାରା ଛାତିର ପ୍ରୋବ୍ଲେମ୍ ମଧ୍ୟ ହେଉଛି। ସେମାନେ ହସ୍ପିଟାଲରେ ଦିନ ଦିନ ପଡ଼ି ରହୁଛନ୍ତି। ଏହା କ'ଣ ଆମେ ଏହା ମଧ୍ୟ ଆମେ ଦେଖିପାରୁନାହୁଁ। ଏହା କେତେ ଦୁଃଖମୟ। ଆମେ ଟିକିଏ ହେଲେ ଚେଷ୍ଟା ମଧ୍ୟ କରୁନାହୁଁ କିପରି ଆମ ଏହି ପରିବେଶ ପ୍ରଦୂଷଣକୁ ଆମେ ଦୂର କରିବା। ଆମେ ଯଦି ଚେଷ୍ଟା କରିବା, ତାହେଲେ ଆମେ ବହୁତ ଭଲ ଭାବରେ ଆମ ପରିବେଶର ଏହି ପ୍ରଦୂଷଣଟିକୁ ଦୂର କରିପାରିବା। ଆମେ ପ୍ଲାଷ୍ଟିକ୍ ବ୍ୟାଗ୍ର ବ୍ୟବହାର କରିବା ନାହିଁ। ଆମେ ଫ୍ୟାକ୍ଟ୍ରି ଗୁଡ଼ିକୁ ସହର ଏବଂ ଗାଁମାନଙ୍କ ଠାରୁ ଦୂରରେ ବନେଇବା। ସେ ତାକି ଆଉ ଆମେ ଏଇ ଯେଉଁ ଫ୍ୟାକ୍ଟ୍ରିମାନଙ୍କ ଧୂଆଁ ବାହାରୁଥିବାରୁ ତାକୁ ଆମେ ଛାଣିକି ସଫା ଏବଂ ସ୍ୱଚ୍ଛ ପବନ ରୂପେ ମଧ୍ୟ ବାହାର କରିପାରିବା ଏବଂ ଅନେକ କିଛି ଅଛି। ସେହିପରି ଭାବରେ ଆଜିକାଲି ଅନେକ କଚରା ମଧ୍ୟ ଲୋକମାନେ ଏପଟ ସେପଟ ଫୋପାଡ଼ି ଦେଉଛନ୍ତି। ଯଦି ଆମେ ଚାହିଁବା, ଏହି କଚରା ଗୁଡ଼ିକୁ ଦୁଇ ଭାଗରେ ଆମେ ଅଲଗା ଅଲଗା କରି ତାକୁ ଆମେ ଭଲ ଭାବରେ ଗୋଟେ କିଛି ଜିନିଷ ତିଆରି କରିପାରିବା। ଯେପରିକି ଯେଉଁ ଶୁଖିଲା କଚରା ହେଉଥାଏ, ଯେପରି ପ୍ଲାଷ୍ଟିକ୍ ବଟଲ୍, can ଇତ୍ୟାଦି ଗୁଡ଼ିକ ଜିନିଷ, ତାଠାରୁ ଆମେ କିଛି କ୍ରାଫ୍ଟ ବନେଇ ପାରିବା, ଘରକୁ ସଜେଇ ମଧ୍ୟ ପାରିବା। ସେପରି ଓଦା କଚରା, ଯେଉଁଟାକି ପରିବାର ଛିଲକା ଗୁଡ଼ା ଥାଏ, ପୁଣି ଆଉ ବହୁତ କିଛି ଜିନିଷ ଗୁଡ଼ା ଥାଏ, ସେଇଟାକୁ ଆମେ ଯେଉଁ କିଛି କିଛି ଗଛମାନଙ୍କରେ ଫର୍ଟିଲାଇଜର୍ ହିସାବରେ ଦେଇପାରିବା ଏବଂ ଅନେକ ଗୁଡ଼ିଏ କାମ କରିପାରିବା। ଏହିଭଳି ଭାବରେ ଆମେ ନିଜ ପରିବେଶକୁ ସ୍ୱଚ୍ଛ, ସଫା ଏବଂ ସୁନ୍ଦର କରିପାରିବା।
ପ୍ରକୃତରେ ପ୍ରାକ୍ଟିକାଲ ଫିଲ୍ଡରେ ଦେଖିବାକୁ ଗଲେ ଆମକୁ ବହୁତ କିଛି କାମ କରିବାକୁ ଅଛି। ଯେମିତି ଆମ ଦୈନନ୍ଦିନ ଜୀବନରେ ଆମେ କେମିତି ଆମ ପରିବେଶକୁ ଆମେ ସୁରକ୍ଷା ଦେଇପାରିବା, ଯେମିତିକି ଟିକେ ଟିକେ କାମରେ ଆମେ ଯାହା ଯେଉଁ ଘରେ ଜିନିଷ ୟୁଜ୍ କରୁଛୁ, କେମିତି ଆମର ଯେଉଁ ୱେଷ୍ଟ ପ୍ରଡ଼କ୍ଟକୁ ଆମେ କେମିତି ତାକୁ ଭଲ ଭାବରେ ଓଦା ଏବଂ ଶୁଖିଲା ମଇଳାକୁ ଆବର୍ଜନାକୁ ଆମେ ଦେଇପାରିବା ବା ମ୍ୟୁନିସିପାଲିଟି ବ୍ୟକ୍ତିକୁ, କିମ୍ବା ଯେଉଁ ଆମେ ପ୍ଲାଷ୍ଟିକ୍ରୁ କେତେ କମ୍ରୁ କମ୍ ୟୁଜ୍ କରିପାରିବା, ଯାହା ବି ହେଉ ଆମେ ଆଇଦର ରିୟୁଜ୍, ରିସାଇକେଲ୍, ଏଇସବୁ ଜିନିଷକୁ ଆମେ ଧୀରେ ଧୀରେ ଧ୍ୟାନ ଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଗତି କରୁଛେ, ଆମର ପରିବେଶ ଏତେ ଖରାପ ହେଇଗଲାଣି ଯେ ୱେଷ୍ଟ ୱେଦର ଆମର ସବୁଠାରୁ ଖରାପ ପରିବେଶ, କିମ୍ବା ଆମେ ଆମର ଯେଉଁ ଋତୁକାଳୀନ ଚେଞ୍ଜେସ୍ ଗୁଡ଼ା ଆମେ ସମସ୍ତେ ଲକ୍ଷ୍ୟ କରୁଛୁ, ଆମେ ସମସ୍ତେ ମଧ୍ୟ ସେଇଟାକୁ ଅନୁଭବ କରୁଛୁ। ଆମକୁ ରୁଟ୍ ଲେଭେଲରେ ସଚେତନ ହେବାକୁ ପଡ଼ିବ। ଧୀରେ ଧୀରେ ଆମକୁ ଖାଲି ଏଇଠି ପ୍ରୋଗ୍ରାମ୍ କରିକି କରିଦେଲେ ତ ବହୁତ ଲିମିଟେଡ଼ ଲୋକ ଆସୁଛନ୍ତି ପ୍ରୋଗ୍ରାମ୍ ଦେଖିବା ପାଇଁ, କିନ୍ତୁ ଯେଉଁମାନେ ଆମେ ପ୍ରତିଦିନ ଘରେ ଘରେ ଯାଇକି ଯଦି ପ୍ରତ୍ୟେକ ମହିଳା ମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯଦି ସଚେତନ ଏ ବିଷୟରେ ହେଇପାରିଲେ, ପୃଥିବୀକୁ ଆମ ନିଜ ଘର ବୋଲି ଭାବିପାରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ବିଶ୍ୱ ପରିବେଶ ଦିବସ ପାଳନ କରିବାଟା ସାର୍ଥକତା ହେଇପାରିବ।
ବିଶ୍ୱ ପରିବେଶ ଦିବସ 2023 ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ଭାଷଣ ଜଣାଉଛି ଏବଂ ଏଠିକାର ଯେଉଁ ପଲ୍ୟୁସନ୍, ଏଇ ବର୍ଷର ଯେଉଁ ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍, ଯେ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ଆମେ କେମିତି ପ୍ରତିହତ କରିପାରିବା, ସେଇ ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସମସ୍ତେ ପ୍ଲାଷ୍ଟିକ୍ ପ୍ରଦୂଷଣକୁ କିପରି ଭାବରେ ରୋକାଯାଇପାରିବ, ସେଇ ବିଷୟରେ ସେମାନଙ୍କର ଭାଷଣ ରଖିଥିଲେ, ଅଭିଭାଷଣ ରଖିଥିଲେ। ଏବଂ ତା ଦେହରେ ମଧ୍ୟ ଆମର ପ୍ରଫେସର ସିଦ୍ଧାନ୍ତ ଶଙ୍କର ଜେନା, ଯିଏ ଏନ୍ଆଇଟିର ପ୍ରଫେସର ଇନ୍ ଫିଜିକ୍ସ, ସେ ମଧ୍ୟ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଯେପରି ପ୍ଲାଷ୍ଟିକ୍ ପ୍ରଦୂଷଣକୁ ଆମେ ପ୍ରତିହତ କରିପାରିବା, ତା'ର ନିୟମାବଳୀ ଉପରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ତାକୁ କେମିତି ଆମେ ଟେକ୍ନିକାଲି ଇଏ କରିପାରିବା, ପ୍ରତିହତ କରିପାରିବା, ସେ ବିଷୟରେ ମଧ୍ୟ ସେମାନେ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ସମସ୍ତଙ୍କୁ ସମ୍ବୋଧନ ଜଣାଇଥିଲେ ଏବଂ ଅପିଲ କରିଥିଲେ ଯେ ଆମେ ପ୍ଲାଷ୍ଟିକ୍ ପ୍ରଦୂଷଣକୁ କିପରି ଭାବରେ ପ୍ରତିହତ କରିବା ତା ଉପରେ ନିଶ୍ଚିତ ଧ୍ୟାନ ଦେବା।
ପରିବେଶ କେନ୍ତା ସୁରକ୍ଷା ହେବା ଇହାଦେ ଇଥିର୍ଲାଗି ଗୁଟେ ଆଲୋଚନା ଚକ୍ର କରାଯାଇଥିଲା। ଆର୍ ଭିନ୍ ଭିନ୍ ଜାଗାନୁ ଯେନ୍ ମାନେ ପିଲାମାନେ ପାର୍ଟିସିପେଟ୍ କରିଥିଲେ କମ୍ପିଟିସନ୍ରେ ସେମାନଙ୍କୁ ବି ପୁରସ୍କୃତ କରାଯାଇଥିଲା। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।